Hello dear student, welcome to Education Inspire YouTube channel. ଆଜି ଆମେ ଜିକେର ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ବିଷୟରେ ଆଲୋଚନା କରିବା, ଯାହାର ଟପିକ୍ ହେଉଛି ମହାପୁରୁଷଙ୍କର ସମାଧି ପୀଠ। କେତେଜଣ ମହାପୁରୁଷ ଏବଂ ତାଙ୍କର ସମାଧି ପୀଠ ଆମର କେଉଁ କେଉଁ ସ୍ଥାନରେ ଅଛି, ସେ ବିଷୟରେ ଆଜି ଆମେ ଡିସ୍କସ୍ କରିବା। ଚାଲନ୍ତୁ ପ୍ରଥମେ ଷ୍ଟାର୍ଟ କରିବା ନା ପଣ୍ଡିତ ଜବାହରଲାଲ ନେହେରୁଙ୍କର ସମାଧି ପୀଠର ସ୍ଥାନର ନାମ କ'ଣ? ନା ପଣ୍ଡିତ ଜବାହରଲାଲ ନେହେରୁଙ୍କର ସମାଧି ପୀଠର ସ୍ଥାନର ନାମ ହେଉଛି ଶାନ୍ତିବନ, ଯାହାକି ଆମର କେଉଁଠି ଅବସ୍ଥିତ? ଦିଲ୍ଲୀରେ ଅବସ୍ଥିତ। ତାପରେ ନେକ୍ସଟ ପଣ୍ଡିତ ଲାଲ ବାହାଦୁର ଶାସ୍ତ୍ରୀ। ପଣ୍ଡିତ ଲାଲ ବାହାଦୁର ଶାସ୍ତ୍ରୀଙ୍କର ସମାଧି ପୀଠ କେଉଁ ସ୍ଥାନରେ ଅଛି? ନା ଦିଲ୍ଲୀର ବିଜୟଘାଟରେ ଅଛି। କେଉଁଠି? ନା ଦିଲ୍ଲୀର ବିଜୟଘାଟ ଠାରେ ଅବସ୍ଥିତ। ତାପରେ ଡକ୍ଟର ରାଜେନ୍ଦ୍ର ପ୍ରସାଦ। କିଏ? ନା ଡକ୍ଟର ରାଜେନ୍ଦ୍ର ପ୍ରସାଦ। ତାଙ୍କର ସମାଧି ପୀଠ କେଉଁ ସ୍ଥାନରେ ଅଛି? ନା ପାଟନାର ସଦାକୋଟ ଠାରେ। କେଉଁଠି? ନା ପାଟନାର ସଦାକୋଟ ଠାରେ। ତାପରେ ଆସିବ ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀଙ୍କର ସମାଧି ପୀଠ ଆମର କେଉଁଠି ଅଛି? ନା ଦିଲ୍ଲୀର ରାଜଘାଟ। କେଉଁଠି? ନା ଦିଲ୍ଲୀର ରାଜଘାଟ। ତାପରେ ଶ୍ରୀମତୀ ଇନ୍ଦିରା ଗାନ୍ଧୀ। ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କର ସମାଧି ପୀଠ କେଉଁଠି ଅଛି? ନା ଦିଲ୍ଲୀର ଶାନ୍ତିଘାଟ। କେଉଁଠି ଅଛି ଆମର? ଦିଲ୍ଲୀର ଶାନ୍ତିଘାଟ ଠାରେ ଅଛି। ତାପରେ ରବୀନ୍ଦ୍ରନାଥ ଠାକୁର। ରବୀନ୍ଦ୍ରନାଥ ଠାକୁରଙ୍କର ସମାଧି ପୀଠ କେଉଁଠି ଅଛି? ନା ପଶ୍ଚିମବଙ୍ଗର ଶାନ୍ତିନିକେତନ ଠାରେ। କେଉଁଠି? ନା ପଶ୍ଚିମବଙ୍ଗର ଶାନ୍ତିନିକେତନ ଠାରେ। ତାପରେ ରାମକୃଷ୍ଣ ପରମହଂସ। ରାମକୃଷ୍ଣ ପରମହଂସଙ୍କର ସମାଧି ପୀଠ କେଉଁଠି ଅଛି? ନା ପଶ୍ଚିମବଙ୍ଗର କାଶୀପୁର ଠାରେ। କେଉଁଠି? ପଶ୍ଚିମବଙ୍ଗର କାଶୀପୁର ଠାରେ। ତାପରେ ନେକ୍ସଟ ମଧୁସୂଦନ ଦାସ। ମଧୁସୂଦନ ଦାସଙ୍କର ସମାଧି ପୀଠ କେଉଁଠି ଅଛି? ନା ମଧୁସୂଦନ ଦାସଙ୍କର ସମାଧି ପୀଠ ଅଛି ଆମ ଓଡ଼ିଶାର କଟକ ଠାରେ। ତାପରେ ନେକ୍ସଟ ମା ରମାଦେବୀ। ମା ରମାଦେବୀଙ୍କର ସମାଧି ପୀଠ କେଉଁଠି ଅଛି? ଆମ ଓଡ଼ିଶାର କଟକ ଠାରେ। କେଉଁଠି ଅଛି? ଆମ ଓଡ଼ିଶାର କଟକ ଠାରେ ଅଛି। ତାପରେ ସ୍ୱାମୀ ବିବେକାନନ୍ଦଙ୍କର ସମାଧି ପୀଠ କେଉଁଠି ଅଛି? ନା ପଶ୍ଚିମବଙ୍ଗର ବେଲୁର ମଠ ବା ବେଲୁର ଠାରେ। କେଉଁଠି? ନା ପଶ୍ଚିମବଙ୍ଗର ବେଲୁର ଠାରେ। ତାପରେ ଲାଷ୍ଟକୁ ଦେଖ ନା ଲାଷ୍ଟ କ'ଣ ଅଛି ଆମର? ନା ବୁଦ୍ଧଦେବ, ଗୌତମ ବୁଦ୍ଧ ଯାହାକୁ ଆମେ କହୁ। ବୁଦ୍ଧଦେବଙ୍କର ସମାଧି ପୀଠ କେଉଁଠି? ନା ବିହାରର ଲୁମ୍ବିନୀ ଠାରେ। କେଉଁଠି? ନା ବିହାରର ଲୁମ୍ବିନୀ ଠାରେ। ସୋ ପିଲାମାନେ, ଆଜି ଥିଲା ଏଇ କିଛି ମହାପୁରୁଷଙ୍କର ସମାଧି ପୀଠ, ଯାହାର ସ୍ଥାନ ଏବଂ ତାହା କେଉଁ ରାଜ୍ୟ ଅଥବା କେଉଁଠାରେ ଅବସ୍ଥିତ। ସୋ ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଜାଣିବାକୁ ହେଲେ ଆମର ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ଅନ୍ୟ ସାଙ୍ଗମାନେ ମଧ୍ୟ ଏଇ ଭିଡ଼ିଓଟିକି ପାଇପାରିବେ ଏବଂ ତାଙ୍କର ମଧ୍ୟ କିଛି ଉପକାରରେ ଲାଗିପାରିବ।